ଆଜିର ଭିଡ଼ିଓଟା ଏଇଠୁ ଆରମ୍ଭ କରିବା। ମୁଁ ଆସିଛି ମୋର ସାନ ଭଉଣୀ ଘରକୁ, ଯେଉଁଟାକି ଇଚ୍ଛାପୁରର ଅଛି। ଇଚ୍ଛାପୁର ଯେଉଁ ଗାଦି ଗୋସାଇଁ ଅଛନ୍ତି, ତାଙ୍କରି ପାଖରେ ମୁଁ ସିଧାସଳଖ ଆପଣମାନଙ୍କୁ ଦେଖାଉଛି ଗାଦି ଗୋସାଇଁ କିଏ, ତାଙ୍କର ମହିମା କ'ଣ। ଏଇଟା ହେଉଛନ୍ତି ଗାଦି ଗୋସାଇଁ, ଏଇଠି ଅଛନ୍ତି। ତାଙ୍କର ମହିମା ଅନେକ। ଯିଏ ଯାହା ମାଗେ ସବୁ ପାଏ। ଇଏ ହେଉଛନ୍ତି ଗାଦି ଗୋସାଇଁ, ଇଚ୍ଛାପୁର ମାଧୁରୀ ବଜାରର ଇଚ୍ଛାପୁର, ଯେଉଁଠିକି ଆମର ଜଗତସିଂହପୁର ଜିଲ୍ଲାର ଡେଙ୍ଗାପୋଲ ଆଗକୁ ମାଧୁରୀ ବଜାର ଅଛି। ମାଧୁରୀ ବଜାରର ଇଚ୍ଛାପୁର ଗାଁରେ ଇଏ ଗାଦି ଗୋସାଇଁ ଅଛନ୍ତି, ଏଇଠି ବସିଛନ୍ତି। ଏଇଟା ବହୁତ ଦିନରୁ ଗାଦି ଗୋସାଇଁ ଏଠି ଅଛନ୍ତି। ମୋର ଯେଉଁଟା ଛୋଟବେଳେ ମୁଁ ଏଠିକୁ ଆସୁଥିଲି, ଏଠି ଖେଳିଛି ବୁଲିଛି ଏଇ ପାଖରେ। ଠାକୁରଙ୍କର ଏଠି ବହୁତ ମହିମା। ଏଠି ଗଞ୍ଜେଇ ଫଞ୍ଜେଇ ସବୁ ଯାଚିଲେ ଠାକୁରଙ୍କର ଯାହାର ଯାହା ଇଚ୍ଛା ପୁରା ହୁଏ। ଏଠି ଠାକୁରଙ୍କର ଏମିତି ଅଛି ଦାନପାତ୍ର ମାଧୁରୀ ବାବା ଇଚ୍ଛାପୁର। ମୟୂର ଅଛି। ଏଇଟା ହେଉଛି ଠାକୁରଙ୍କର ପୀଠ। ମୁଁ ପୁରା ଦେଖାଉଛି, ଆରମ୍ଭରୁ ଶେଷ ଯାଏ ଭିଡ଼ିଓକୁ ଦେଖନ୍ତୁ, ସମସ୍ତେ ଜାଣିପାରିବେ। ହେଉଛି ଠାକୁରଙ୍କ ଯେଉଁମାନେ ଯାହା ମାନସିକ କରିଛନ୍ତି, ତାଙ୍କର ପୁରା ହେଲା ପରେ ଏମିତି ସବୁ ପତାକା ଫତାକା ଏଠି ଦାନ କରନ୍ତି। ଠାକୁରଙ୍କର ବହୁତ ବଡ଼ ବାରି ଏଠି। ବତକ, ହଂସ ଫଂସ ସବୁ ଅଛନ୍ତି ଏଠି। କେତେ ସୁନ୍ଦର ପରିବେଶ ଏଠି। ଠାକୁର ଏଇ ଜାଗାରେ ବସିଛନ୍ତି। ଗୁଣ୍ଡୁଚି ମୂଷା ବୁଲୁଛି। ରାମଙ୍କର ଭକ୍ତ ସେତୁ ବନ୍ଧ ବାନ୍ଧିଥିଲା। ଆହା, କେଡ଼େ ସୁନ୍ଦର! ତା ପିଠିରେ ତିନୋଟି ଧଳା ଗାର ଅଛି। କେତେ ସୁନ୍ଦର ଭାବରେ ବରଫଳ ଗୋଟେ ଗୋଟେ ଖାଉଛି। ରାମଙ୍କର ଇଏ ହେଉଛି ଗୋଟେ ଛୋଟିଆ ଭକ୍ତ। କେତେ ସୁନ୍ଦର ଭାବରେ ପାଖରେ ମୁରୁଆ। ଏଇଟା ହେଉଛି ଠାକୁରଙ୍କର ବାଡ଼ି, ବିରାଟ ଏରିଆରେ ହେଇଛି। ଏମିତି ସବୁ ଅଛି। ଠାକୁରଙ୍କର ବହୁତ ମହିମା। ଦେଖିବା, ମୁଁ ଚେଷ୍ଟା କରିବି ଠାକୁରଙ୍କ ବିଷୟରେ ଯିଏ ସବୁ ଜାଣିଛନ୍ତି, ତ କେଉଁ କାଳରୁ ଅଛନ୍ତି ସବୁ କଥା କେହି କହିପାରିବେନି। ଯାହା ଯାହା ଯିଏ ଜାଣିଛନ୍ତି, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଇବାକୁ ଶୁଣାଇବାକୁ ଚେଷ୍ଟା କରିବି। ଯେଉଁମାନେ ୟୁଟ୍ୟୁବରେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ଫେସବୁକ୍ରେ ଦେଖୁଛନ୍ତି, କମେଣ୍ଟରେ ଆପଣଙ୍କର ମତାମତ ଦେବେ, ଆପଣ କେଉଁ ଜିଲ୍ଲାର ଲୋକ। ଏଠି ବାବା ଶୋଇଛନ୍ତି। ଠାକୁରଙ୍କର ଏଠି ସବୁ ଠାକୁରଙ୍କର ନବଗ୍ରହ ଫବଗ୍ରହ ସବୁ ଅଛନ୍ତି। ବାବା ଏଠି ଅଛନ୍ତି। ବାବା ପ୍ରଣାମ। ଆମକୁ ଟିକେ ଠାକୁରଙ୍କ ବିଷୟରେ କହିବେ ଟିକେ?
କ'ଣ ଆମେ କହିବା ଠାକୁରଙ୍କ ବିଷୟରେ? ଆମେ କ'ଣ ଜାଣିଛେ? ଆମେ କ'ଣ କହିପାରିବା?
ତଥାପି ଯେତିକି ଜାଣିଛନ୍ତି ପଦେ ଅଧେ କୁହନ୍ତୁ।
ତ ସେଇ ବିଶ୍ୱାସରେ ପ୍ରଭୁଙ୍କ ପାଦ ସେବା କରିଚାଲିଛୁ।
କେବେଠାରୁ ଆସିଲେଣି ଏଠିକି? ଆପଣ କେଉଁଠି ଘର?
ଆମ ଘରଟା ଏଇଠି ବା, ଏଇ ଗାଁ। କିନ୍ତୁ ମୁଁ ଏଇ 4-6 ମାସ ହବ।
ମୁଁ ତ ଛୋଟବେଳ ଏଇଠି ମୋର କଟିଛି। ମୁଁ ଛୋଟବେଳେ ଏଠି ଆସେ ଖେଳିବାକୁ, ଏ ପଡ଼ିଆରେ ଖେଳେ। ମୋ ଭଉଣୀ ଘର ଏଇଠି।
ଛୋଟବେଳଠୁ ତ ଆମେ ଏଇଠି ପଡ଼ିକି ରହିଛୁ। ଏଠୁ ଯାଇ ପୁଣି ଚମ୍ପାବାଲି, ମୁଖ୍ୟ ଧାମ ହେଉଛି ଚମ୍ପାବାଲି ମଠ।
ଚମ୍ପାବାଲି ମଠ ମୋ ଘର ବା।
ଚମ୍ପାବାଲି ମଠ ମୁଁ।
ଚମ୍ପାବାଲି ମଠରେ ହିଁ ଜନ୍ମ ହେଇଛି ମୁଁ।
ଚମ୍ପାବାଲି ମଠର ବାଜି ମୁଁ ହେଇଛି ସେଠି।
ଆପଣଙ୍କ ନାଁ କ'ଣ?
ରଘୁ ଦାସ।
ଗୋସାଇଙ୍କର ପରେ ଆପଣ?
ଆମର ଯେଉଁ ଶୁକ ବାବା।
ଚମ୍ପାବାଲି ମଠରେ ବା ମୁଁ ଜନ୍ମ ହେଇଛି। ଚମ୍ପାବାଲି ମଠ ବାବାଙ୍କ ନାଁ କ'ଣ? ବଡ଼ ବାବାଙ୍କ ନାଁ ଏବେ ଯିଏ ଅଛନ୍ତି?
ଶୁକ ଦାସ।
ଶୁକ ଦାସ। ଆଉ ଏଠି ଗାଦିଙ୍କ ବିଷୟରେ ଟିକେ କ'ଣ କୁହନ୍ତୁ, କେଉଁ କେଉଁ କାଳରୁ ଅଛନ୍ତି, ଠାକୁରଙ୍କର ମହିମା କ'ଣ?
ସେ କ'ଣ ମହିମା ତ ସେ ଗୋଟିଏ ଠାକୁର ଆମର, ଇଷ୍ଟଦେବ ଆମର ତ ଗୋଟିଏ ଜଣିଏ, ଚାରିଟା ଧାମ ପଡ଼ିଛି। ଆଉ ବାବାଙ୍କର ତ ମହିମା ଅଛି ପୂର୍ବରୁ। ଆମେ ଯାହା ଶୁଣି ଆସିଛୁ, ବାପା ଅମଳରୁ ବି ଶୁଣିଛୁ, ଏବେ ବି ଶୁଣୁଛୁ। ଆଉ ଯାହା ଭବିଷ୍ୟତକୁ ବାବାଙ୍କର କ'ଣ
ଠାକୁରଙ୍କର ମହିମା ସବୁ କ'ଣ କ'ଣ ରହିଛି? ଲୋକମାନେ, ବହୁତ ଲୋକ ଅଛନ୍ତି ଜାଣିନାହାନ୍ତି।
ଜାଣିନାହାନ୍ତି, ସବୁ ଜାଣିବେ ଧୀରେ ଧୀରେ ଆଉ।
ଠାକୁରଙ୍କ କତିରେ କ'ଣ ଭୋଗ ହୁଏ? ମୁଖ୍ୟ ଭୋଗ କ'ଣ କ'ଣ କଲେ କ'ଣ ହୁଏ?
ପଣସ ଭୋଗ ମୁଖ୍ୟ ଭୋଗ।
ଏଠି?
ଚମ୍ପାବାଲି।
ନାଇଁ, ଏଇଠିକା ଠାକୁରଙ୍କ ବିଷୟରେ କୁହନ୍ତୁ, ଗାଦି ଗୋସାଇଙ୍କ ବିଷୟରେ।
ଏଠି ପୁରା ହେଉଛି ମୁଖ୍ୟ ଭୋଗ ଗଞ୍ଜେଇ। ଗଞ୍ଜେଇ କରିବାକୁ ପଡ଼ିବ।
ଗଞ୍ଜେଇ ଯାଚିଲେ ଯାହାର ଯାହା ଇଚ୍ଛା ପୁରା ହୁଏ।
ନିଶ୍ଚୟ।
ଆପଣ ଏଇ ପୀଠ ସହିତ କେତେ ଦିନ ହେବ ଜଡ଼ିତ ଅଛନ୍ତି?
ଜଡ଼ିତ ମୋର ଏଠି ଜନ୍ମ ବା 45 ବର୍ଷ 46 ବର୍ଷ ମୋତେ ହେଲାଣି। ମୁଁ ସବୁବେଳ ପାଇଁ ଜଡ଼ିତ। ଆଉ ମୁଁ ସେ ମଠରୁ ସିନା ବୁଲିବା ପାଇଁ ଏଠିକି ଆସି ପଳେଇ ଆସିଛି, ମାସେ ହେଲାଣି।
ସେ ମଠରେ ମୁଁ ଜନ୍ମ ହେଇଛି।
ଆଉ ସେ ମଠରେ ତ ମୁଁ
ସେ ମଠ କଥା ସେ କହୁନାହାନ୍ତି।
ଏଇ ମଠ କଥା ଗାଦି ଅଛି।
ନାଇଁ ନାଇଁ, ଆମର ଗୋଟେ ଚଅଁରପୁର ଚମ୍ପାବଲି ମଠ ଅଛି।
ଓହୋ, ଚଅଁରପୁର ଚମ୍ପାଲି ମଠ କଥା।
ଆମ ଘରେ ଶୋଇଛନ୍ତି କି?
ପଳେଇଲେଣି। ମଝିଆ ଭାଇ, ମଝିଆ ଭାଇ, ଇଏ ମୋ ଭଉଣୀ, ସାନ ଭଉଣୀ। ଆ ଘର ଏଇଠି ହେଲା। ସେ ବଡ଼ ଭାଇ ସମସ୍ତେ ଅଛନ୍ତି। ଆଉ ମୁଁ କେତେବେଳେ ଅବିକା ଆଇଲି ବା।
ଆଉ ଘରକୁ କାହିଁ ଗଲୁନି?
ଘରକୁ କାହିଁ ଯିବି? ମାନେ ଆମେ ମଠ ଫଠ ଦେଖିକି କୁଆଡ଼େ ମହନ୍ତ ଫହନ୍ତ ବାବାଜୀ ଫାବାଜୀ ସିଆଡ଼େ ବୁଲିବୁ ନା ଘରକୁ କ'ଣ ଯିବୁ? କେତେ ହଂସ! ମୁଁ ପଳେଇ ଆସିଲି ଏପଟେ।
ତମକୁ କିଏ କହିଲା ତା ଭିତରେ ପଶିକିରି ଅସନା କରିବା?
ଗାଦି ଗୋସାଇଙ୍କର ଏଠି ବହୁତ ବଡ଼ ବାରି ଆଉ ପୋଖରୀ ଅଛି। ଦେଖନ୍ତୁ, ଏଇଟା ହେଲା ଗାଦି ଗୋସାଇଙ୍କ ବାରି ହେଲା। କେତେ ପର୍ଯ୍ୟନ୍ତ ଲମ୍ବିଛି, ଚାରିଆଡ଼େ ପର୍ଯ୍ୟନ୍ତ ଲମ୍ବିଛି। କେଡ଼େ ବଡ଼ ପଡ଼ିଆ ଦେଖନ୍ତୁ ସେ ସାମ୍ନାରେ। ଏଇଠି ଗୋଟେ ବଡ଼ ପୋଖରୀ ଅଛି। ଠାକୁରଙ୍କର ବହୁତ ଜମିବାଡ଼ି ଅଛି। ଦେଖନ୍ତୁ, କେଡ଼େ ବଡ଼ ପୋଖରୀ ଠାକୁରଙ୍କର। ଏଟା ବାରି। ସାପ ଯେ ଏଠି ପ୍ରବଳ ଭର୍ତ୍ତି ହେଇଛନ୍ତି। କେଡ଼େ ବଡ଼ ପୋଖରୀ ଦେଖନ୍ତୁ। ପୋଖରୀ କେତେ ପାଣି ଅଛି ଦେଖନ୍ତୁ, ମାଟିଆ ମାଟିଆ ପାଣି। ପାହାଚ ସେପଟେ ହେଇଛି, ଏପଟେ ଗୋଟେ ପାହାଚ ହେଲା। କେଡ଼େ ବଡ଼ ଏରିଆ ନେଇକି ପୋଖରୀ ହେଇଛି ଦେଖନ୍ତୁ ଗାଦି ଗୋସାଇଙ୍କର। ଏଠି ଗୋଟେ ଚଉରା ଅଛି। ବିରାଟ ବଡ଼ ଏରିଆରେ ଗାଦି ଗୋସାଇଙ୍କର ମନ୍ଦିର। ଆଉ ଠାକୁରଙ୍କର ମହିମା ଏଠି ପୁରା ଅପାର ପାର। କେଉଁ ଯୁଗରୁ କେଉଁ କାଳରୁ ଅଛନ୍ତି ଠିକ୍ ଜଣା ନାହିଁ। ମୋ ଛୋଟବେଳ ଠାରୁ ମୁଁ ଏଠି ଦେଖି ଆସିଛି। ମୋର ଛୋଟବେଳ ଠାରୁ ମୁଁ ଏଠି ଦେଖି ଆସୁଛି ଠାକୁର ଏଇ ଜାଗାରେ ଅଛନ୍ତି। ଦେଖନ୍ତୁ, ଏଟା ଗୋଟେ ବାରି। ଗୋଟେ ପଡ଼ିଆ ଅଛି, ଗୋଟେ ବିରାଟ କାୟ ପଡ଼ିଆ ଅଛି ସାମ୍ନାରେ। ଏଠି ଆମେ କ୍ରିକେଟ ଖେଳୁ। କେଡ଼େ ବଡ଼ ପଡ଼ିଆ, ଗୋଟେ ରାସ୍ତା, ଗଛ ସବୁ ଲାଗିଛି। ଗୋଟେ ଗାଦି ବସି ମନ୍ଦିରକୁ ବାଟ। ଦେଖନ୍ତୁ, ଏଇ ପଡ଼ିଆରେ ଆମେ ଆଗରୁ ଛୋଟବେଳେ ମୁଁ କ୍ରିକେଟ ଖେଳୁଥିଲି। କେଡ଼େ ଗୋଟେ ପଡ଼ିଆ ଦେଖନ୍ତୁ। ଠାକୁର ଯେଉଁ ଗଛ ମୂଳେ ଥିଲେ ସେଇ ଗଛ ମୂଳେ ଅଛନ୍ତି। ଏଠି ଠାକୁର ମନ୍ଦିର ବନା ହେଇଛି, ବେଢ଼ା ବନା ହେଇଯାଇଛି। ଏ ପଡ଼ିଆରେ ପୁଷ୍ପ ପୂର୍ଣ୍ଣିମାକୁ ବିରାଟ ବଡ଼ ମହୋତ୍ସବ ହୁଏ। ଏଠି ଯାତ୍ରା ହୁଏ। କିଟକିଟିଆ ଶୀତ ହେଉଥିବ, ସେଇ ଟାଇମ୍ରେ ଏଇ ଯେଉଁ ଷ୍ଟେଜ୍ ହେଇଛି, ଏଠି ଯାତ୍ରା ହୁଏ। ଏଇ ସେପଟଟା ହେଉଛି ମଶାଣି। କେଡ଼େ ବଡ଼ ଏରିଆରେ ହେଇଛି ଦେଖନ୍ତୁ। ତା ଭିତରେ ବଡ଼ ବଡ଼ ଉଇହୁଙ୍କା ଅଛି, ସାପ ବଡ଼ ବଡ଼ ଅଛନ୍ତି। ଏଇ ସିଧାରେ ଗୋଟେ ଉଇହୁଙ୍କା ଦେଖାଯାଉଛି, ଏଇ ସିଧାରେ ଦୂରରୁ ଦେଖାଯାଉଛି, ପାଖକୁ ଯାଇନି ହେଲା। ମାନେ ସେ ଉଇହୁଙ୍କାରେ ଅବିକା ବି ଗଲେ ସାପ ମୁହଁ କାଢ଼ିକି ଅନେଇଥିବେ। ମୁଁ ଯେତେବେଳେ କେତେବେଳେ ମୌକା ମିଳିବ ପୁରା ପାଖରୁ ଦେଖେଇଦେବି ଲାଇଭ୍। ବିରାଟ ଖା ଏରିଆ ସେଠି। ତା ଭିତରେ ଖାଲି ବଡ଼ ବଡ଼ ଉଇହୁଙ୍କା ଅଛି। ଏଇ ସିଧାରେ ଯେଉଁ ନଡ଼ିଆ ଗଛ ଦେଖାଯାଉଛି, ସେଠି ଉଇହୁଙ୍କା, ସେ ଉଇହୁଙ୍କା ଭିତରେ ସାପ ମୁହଁ ଦେଖେଇଥିବ। ଦିନରେ ବି ଦେଖିପାରିବେ, ଯେତେବେଳେ ଯାଇ ଆସିବେ ଦେଖିପାରିବେ, ସାପମାନେ ମୁହଁ ଦେଖେଇଥିବେ। ଯିବେନି, ପୁରା ଏମିତି ଅନେଇଥିବେ, କୁଆଡ଼େ ଯିବେନି। ଏଠି ମାନେ ଯଦି ପଦ୍ମତଳା ପଡ଼ିକି ଯଦି କିଏ ଆସିକିରି ବିନ୍ ବଜେଇବ, ସାପ ଯେ ଏତେ ଆସିବେ, ସାପ ଖେଳାଳି ଏଠି ସାପ ଖେଳିବାକୁ ଆସନ୍ତି, ଡରନ୍ତି। ମାନେ ସିଏ ବଜେଇବ, ଗୋଟେ ସାପ ପାଇଁ ଶହ ଶହ ହଜାର ହଜାର ସାପ ଆସିବେ। କିଏ କୁଆଡ଼ୁ ଆସିବ ତା ଠିକ୍ ଠିକଣା ନାହିଁ, ଭର୍ତ୍ତି ହେଇଯିବ ଚାରିଆଡ଼େ। ସେଥିପାଇଁ ଡରରେ ଏଇ ଜାଗାରେ କୌଣସି ସାପ ଖେଳାଳି ଆସିକି ବିନ୍ ବଜାନ୍ତି ନାହିଁ। ଏମିତି କିଛି ରହିଛି ସିଷ୍ଟମ୍ ଏଠି। ଏଠି ଗାଦି ଗୋସାଇଁ ହେଉଛନ୍ତି ପୁରା ପ୍ରତ୍ୟକ୍ଷ, ଡାକିଲେ ଓ କରନ୍ତି। ବହୁତ ଶ୍ରଦ୍ଧା କରନ୍ତି ଏ ଅଞ୍ଚଳବାସୀ। ଜଗତସିଂହପୁର ଜିଲ୍ଲାର ମାଧୁରୀ ବଜାର ଇଚ୍ଛାପୁର ଗ୍ରାମର ଲୋକମାନେ ଠାକୁରଙ୍କୁ ବହୁତ ଭକ୍ତି କରନ୍ତି ଆଉ ବହୁତ ଶ୍ରଦ୍ଧା କରନ୍ତି। ଠାକୁରଙ୍କର ବି ବହୁତ ଭକ୍ତ ଆଉ ଶ୍ରଦ୍ଧାଳୁ ଅଛନ୍ତି। ମାନେ ଓଡ଼ିଶା କ'ଣ, ଓଡ଼ିଶା ବାହାରେ ବି ଠାକୁର, ଏଇଠିକା ଲୋକମାନେ ଭାରତ ବାହାରେ ମଧ୍ୟ ରହୁଛନ୍ତି। ଭାରତ ବାହାରେ ମଧ୍ୟ ଏଠିକା ଲୋକ ରହୁଛନ୍ତି ଆଉ ସେମାନେ ଠାକୁରଙ୍କୁ ବହୁତ ଭକ୍ତି କରନ୍ତି, ଶ୍ରଦ୍ଧା କରନ୍ତି। ମାନେ ଏଠିକାର ପରମ୍ପରା ବହୁତ ଅଲଗା ପ୍ରକାର। ଜଗତସିଂହପୁର ଜିଲ୍ଲାରେ ବହୁତ ସାରା ମଠ ମହନ୍ତ ସବୁ ଅଛନ୍ତି ଆଉ ବହୁତ ବଡ଼ ବଡ଼ ଧର୍ମକ୍ଷେତ୍ର ଅଛି। ବହୁତ ପୁରାତନ ପ୍ରାଚୀନ ଶୈବ ପୀଠ ସବୁ ଅଛି। ମୁଁ ଆଗାମୀ ଦିନରେ ଧୀରେ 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 ଧୀରେ, ଯେହେତୁ ମୁଁ ଜଗତସିଂହପୁର ଜିଲ୍ଲାର ଲୋକ ପିଲା, ମୁଁ ଧୀରେ ଧୀରେ ସବୁ ଜିନିଷକୁ ରିଭିଲ୍ କରିବି, ଗୋଟେ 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 ଭିଡ଼ିଓ ବନେଇବି। ଆପଣମାନେ ସମସ୍ତେ ଜଗତସିଂହପୁର ଜିଲ୍ଲାର କୋଣେ କୋଣେ କେଉଁଠି କେଉଁ ମନ୍ଦିର ଅଛି, କେଉଁଠି କେଉଁ ମଠ ଅଛି, ସବୁ ଦେଖିପାରିବେ ଆଉ ଜାଣିବି ମଧ୍ୟ ପାରିବେ। ମୁଁ ଯୁଆଡ଼େ ଯୁଆଡ଼େ ଯିବି, ସବୁଆଡ଼େ ଟିକେ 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 ଗୋଟେ ଗୋଟେ ଝଲକ ଦେଖେଇବି ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ଆପଣମାନେ ଦେଖିବେ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫେସବୁକ୍ ଆଇଡ଼ିକି ଫଲୋ କରିନେବେ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ, ଯେମିତି ସମସ୍ତଙ୍କ କତିରେ କଥା ଆଉ ସମସ୍ତଙ୍କ କତିରେ ଖବରଟା ପହଞ୍ଚିବା ନିହାତି ଦରକାର। ଜଗତସିଂହପୁର ଜିଲ୍ଲାରେ ଏମିତି ଐତିହାସିକ ସ୍ଥଳୀ ସବୁ ଅଛି ଆଉ ଜଗତସିଂହପୁରର ଯେତେ ସବୁ ଲୋକ ଅଛନ୍ତି, ସମସ୍ତଙ୍କ କତିରେ କିଛି ନା କିଛି କଳା ଲୁକାୟିତ ଭାବରେ ଅଛି। ଜଗତସିଂହପୁର ଜିଲ୍ଲାରେ ଯେତେ ପୁଅ ଝିଅ, ବୁଢ଼ା ବୁଢ଼ୀ, ଭାଇ ଭାଉଜ, ମଉସା ମାଉସୀ ଯେଉଁମାନେ ଅଛନ୍ତି, ସମସ୍ତଙ୍କ କତିରେ କିଛି ନା କିଛି କଳା ଅଛି। ସେ ସଙ୍ଗୀତ ହେଉ, କୌଣସି ଶାସ୍ତ୍ର ହେଉ, ଯାହାହେଲେ କିଛି ନା କିଛି ଅଛି ତାଙ୍କ ପାଖରେ। ଭଲ ଭାବରେ ଯାଇ ପଚାରି ବୁଝିବେ, ପାଖରୁ ମିଶିବେ, ଜଗତସିଂହପୁର ଲୋକମାନଙ୍କର ହାବଭାବ, କଳା ଆକୃତି ଅଲଗା ପ୍ରକାର। ସେମାନେ ଭାରି ସ୍ନେହୀ ଆଉ ଭାରି ସରଳ। ଆଉ ତାଙ୍କ ସାଙ୍ଗରେ ଯିଏ ଏପଟ ସେପଟ କରିବ ମାନେ ସେ ତାକୁ ଆଉ ପତ୍ତା ଦିଅନ୍ତିନି, ପୁରା ଚିଟିଂ କରିବାରେ ମାଷ୍ଟର। ଠିକ୍ ଅଛି, ଭାଇ ଡାକିଲାଣି, ଯିବା। ଆଉ ଆଈ ନେଇକି ଆସିଲେଣି।
ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଃ ପୁଣ୍ଡରୀକାକ୍ଷଂ ମଙ୍ଗଳଃ ଗରୁଡ଼ଧ୍ୱଜଃ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ଈଶ୍ୱରନ୍ତି ସାଧୁ ନିତ୍ୟ ସର୍ବକାର୍ୟେଷୁ ସଦା। ନେ ଆକୁ ଧ, ଏଇଟା ନିଅ। ଖାଲି କଦଳୀ ଟିକେ ଟିପ ମାରି ଦେଇକିରି ତା ପାଟିରେ ଖାଲି ହେଲା, ଆଉ କିଛି ଦବନି। ଦବନି ସେ ଥାଳି ମୁଁ ବାହାର କରିଦେବି ମୁକାମ। ଆଉ କୋଉଥିରେ ରହିବ ମୁକାମ? ପୁଅ ପାଟିରେ ମାରିଦେଲା ଗୁଆଟା ବିସର୍ଜନ କରିବ।
ନନା କିଛି ନଉନାହାନ୍ତି ନନା।
ହଁ, ନେଇଯିବା ଜରିଟେ କାଇଁ ଏଥର ଜରି।
ପୂଜା ହଉଥିଲା, ସତ୍ୟନାରାୟଣଙ୍କ ପୂଜା।
ଏଇଠି ଏଇଠି ତଳେ ତଳେ।
ବାନ୍ଧି ମୁଁ ବି ସବୁ ଜରି। ମୁଁ ଯୋଡ଼େ ତିନିଟା ନିଏ। କିଏ ମୁଁ ଗଲା ବେଳକୁ, ଶୁଣ, ମୁଁ ଖାଇବା ନେଇ ଛୁଆ ଗଲା ବେଳକୁ ସବୁ ଶୋଇ ପଡ଼ିଥିବେ। ମୁଁ କହିଲି ତମର ବାଜିଲା 8:10, ତା ଘରେ ପହଞ୍ଚିଲା 8:30, ସଜଡ଼ା ବାଜରି କରି ତା ପୂଜା ସରିଗଲା ବେଳକୁ 10ଟା। ତେଣୁ ଝିଅ ତ ଗୋଟାଏ ଝିଅ, ତା ଦେହରେ କିଏ କ'ଣ କରିବ?
ଚାରି ଛଅଟା ଖଣ୍ଡେ ନେଇଯା।
ସେଇ ଦୁଇଟା ହିଁ ତ ମୋର ଦରକାର ନାହିଁ। ଯୋଡ଼ାଏ ମିଠେଇ, ଯୋଡ଼ାଏ ଇଏ ହେଲା, ସେତିକି ହବ, ଅଧିକା ଦରକାର ନାହିଁ। ଗୋଟାଏ ଛୁଆ କିଏ ଖାଉ ତ।
ନା, କୋଉଠି ଘର କୋଉଠି?
ପଦ୍ମପୁର।
ପଦ୍ମପୁର।
କଦଳୀ ଗୁଡ଼ା ଦେହରେ ସଢ଼ା କଦଳୀ ଅଛି, ଦେଖି ଫୋପାଡ଼ି ଦବ ହେଲା।
କାରଣ ଚକଟା ଚକଟି କରିବନି, ଗଞ୍ଛାଡ଼ିବ। କଦଳୀ ନଥିଲା ବୋଲି ମୁଁ ସେ ବାଧ୍ୟ ହେଇ ବସେଇଲି।
ପୁରା ମୋଟା ମୋଟା ସାଇଜା କଦଳୀ ଆଇଥିଲା, ଗୋଟାଏ ଦିନକରେ ଏମିତିଆ ହେଇଛି।
ଗରମ ହଉଛି, ଆଉ କ'ଣ କରିବ? ନିଅ।
ଦିଆହେଲା ମୁକାମ କଦଳୀ ସବୁ।
ଏ ଭୋଗ ନିଅ, ହେଲା। ଏ ଭୋଗ ତା ଦେହରେ ମିଶେଇ ଦବ। ଯୋଉ ଭୋଗ ତିଆରି କରିବ ତାକୁ ମିଶେଇବ।
ଏଇଠିକି ଆସ, ଏଇଠିକି ଆସ, ତମର ଗୋଟେ ସାକ୍ଷାତକାର ନିଆହବ।
ଇଣ୍ଟରଭ୍ୟୁ ହବ।
ଇଣ୍ଟରଭ୍ୟୁ ହବ ତମର। ହଁ, ଭଉଣୀ ବି ତା ପଛେ ପଛେ ଚାଲିଛି, ହେଲା। ତାଙ୍କ
କହୁଛି ପୂଜା ଆରମ୍ଭ ହେଲା, ତମେ ଆରମ୍ଭ ହେଲା, ଦେଖିଲ, ସଜାଲା ଦେଲା, ପଳେଇଲ।
ତାଙ୍କ ଭଉଣୀ ଏତେ ବିଜି ଏଇଠି।
ଆଶୀର୍ବାଦ କରିଦିଅ ଗୋଟେ।
ଏଇ ତାଙ୍କ ଭଉଣୀ ଏତେ ବିଜି, ଲୋକକୁ ଦେଖିକି ଆଉ ଚିହ୍ନି ପାରୁନାହାନ୍ତି। ତାଙ୍କ ଭଉଣୀ ଜଟାଧାରୀ ଦାସଙ୍କ ଭଉଣୀ ଇଏ।
ଜଟାଧାରୀ ଦାସ ହଉଛି ଶୀତଳା ପତ୍ନୀ ଅହରାତ୍ରି।
ସେ ଲୋକକୁ ଦେଖି ଚିହ୍ନି ପାରୁନାହାନ୍ତି।
ସର୍ବଲୋକ ମହେଶ୍ୱର ଭାଗ୍ୟବତୀ
ଜଟାଧାରୀ ଦାସଙ୍କ ଭଉଣୀ ଲୋକଙ୍କୁ ଚିହ୍ନି ପାରୁନାହାନ୍ତି।
ଭାଇ ଅଛି ଧୀରେ କଣ କହିବି?
ହଁ।
କାମ ଆଗ ନା ଭାଇ ସାହେବ କଣ କହିବି?
କାମ ତାଙ୍କର କୁଆଡ଼େ ଆଗେ?
କାମ କରିବୁ ନା ଭାଇ ତ ଆଇଛି, ଆଉ ଭାଇ କଣ କହିବି ଆଉ?
କାମ ଏତେ ଭୋଳ ହେଇଯାଉଛନ୍ତି ଯେ ଆଉ ଚିହ୍ନି ପାରୁନାହାନ୍ତି।
ଦେଖିବା କେମିତି କାମ।
ଏ ହେଉଛନ୍ତି ଜଟାଧାରୀ ଦାସଙ୍କ ଭଉଣୀ।
ଏଇ ମତେ ଛାଡ଼ିଦେ, ମୁଁ ପଳେଇବି ସାଙ୍ଗେ ସାଙ୍ଗେ, ମୁଁ ଡେରି ହେଲାଣି, ଆଉ ଡେରି ଡେରି କରନା। ସେ ଗାମୁଛାଟା ନେଇଗଲା।
ନୂଆଟା।
ଭିଡ଼ିଓ ରେକର୍ଡ଼ିଂ କରିବାକୁ ନେଲା, ଗାମୁଛା ନେଲା।
ଦିଅ ଦିଅ, ମତେ ଦେଇଦିଅ।
ଭିଡ଼ିଓ ରେକର୍ଡ଼ିଂ ଖାଲି କଲ ଆଉ।
ହଁ, ଏ ଗାମୁଛା ନେଇଯା।
21 ପଇସା, 500 ଟଙ୍କା ସମସ୍ତଙ୍କର।
ଆଉ କେତେ?
ପଚାରିବ, ପଚାରି ଦେ ଯାହା। ସିଏ ଦେଇଥିଲା କେତେ ପଇସା ପଚାରେ। ଏଇ ଏବେ କରିନାହାନ୍ତି ତୋ ଦୋକାନ ଆଗରେ। ଆର ବର୍ଷକୁ କଣ ଦବୁ 500? ଗଣେଶ ପୂଜାରେ ଦିଅନ୍ତି ସମସ୍ତେ। ତୋ ଖୁସି, ଯାହା କରିବୁ ଆଉ କଣ।
ଆଉ ନନା, ଆଉ ଦିଟା ମିଠା ନବ?
ହଁ, ଗୋଟେ ଜରିଆ ପଇସା ନେଇଦିଅ। ରସଗୋଲା ନା? ତୁ ତ ଠକି ଦେଇଛୁ ଲୁଗା ଦେଇକି। ମାମୁଁ ଲୁଗା ଦେବା କଥା, ତୁ ମୋ ପାଇଁ ଆଣିଛୁ ଲୁଗା। ସେ ଲୁଗା ମାମୁଁ ଏମିତିଆ ଲୁଗା ଦେବା କଥା 21ରେ, ତୁ ଆଣିଛୁ ସେଇଟା ନିଶ୍ଚିନ୍ତ ଜଣା ପଡୁଛି।
ବାହାରୁ ଦେଖିବା କ'ଣ ସବୁ ହେଇଛି।
ନାଇଁ, ଖରାବେଳେ ତ ମୁଁ ଆସିପାରିଲିନି। ମୁଁ ସେଠୁ ଆଇଲା ବେଳକୁ 11:15 ହେଇଥିଲା। ମୁଁ ଘରେ ପହଞ୍ଚିଲା ବେଳକୁ ବସନ୍ତ ଆସି ବସିଛି ଆମର ତା ଝିଅର ଆଜି ମୁଦିକିଆ।
ବାହାର ସବୁ ଏମିତି ସଜାସଜି ହେଇଛି ଆଉ।
ଘରେ ମୁଁ ସେଠୁ ବାଧ୍ୟ ହେଇ ଗଲି।
ଲେଖା ହେଇଛି 21 ସେଲିବ୍ରେସନ ଅନ୍ ଡେଟ୍ 9 ଜୁନ୍ 2024 ସଣ୍ଡେ।
ମୁଁ କୋଉ ରହିଲି?
ତା ନାଁ ଲେଖା ହେଇନି।
ମୁଁ କହିଲି ଆଉ କାମ ନାହିଁ, ମୋ ଦେହ ହାତ ଥରିଲାଣି। ମୁଁ ସକାଳୁ ଆଇଲି, ଗାଧେଇ ପଡ଼ିଲି, ଗାଧେଇ ପଡ଼ି ମେଡ଼ିସିନଟା ଖାଇକି ପଖାଳ ଏତିକି ଖଣ୍ଡେ ଦେବାକୁ ଗଲି, ପଖାଳ ଟିକେ ଦେଇଦିଅ।
ଏଇଟା ହେଲା ଇଚ୍ଛାପୁର ମଠ, ଯେଉଁ ସୂର୍ଯ୍ୟମଣି ବାବାଙ୍କର ଏଇଟା ହେଲା ମଠ, ଏଇଟା ହେଲା ହେଡ଼୍ ଅଫିସ୍। ବାବା ନାହାନ୍ତି ବୋଧେ, ତାଲା ପଡ଼ିଛି ଲାଗୁଛି। ବାବା ବୋଧେ ନାହାନ୍ତି, ତାଲା ପଡ଼ିଛି। ସୂର୍ଯ୍ୟମଣି ବାବାଙ୍କ ମଠ ଏଇଟା ବଡ଼ ମଠ ସବୁଠୁ ଇଚ୍ଛାପୁରର ମାଧୁରୀ ବଜାର, ଇଚ୍ଛାପୁର ଜଗତସିଂହପୁର ଜିଲ୍ଲାର ମାଧୁରୀ ବଜାର ଇଚ୍ଛାପୁରର ଏଇଟା ହେଲା ଅଲେଖ ମହିମାର ବଡ଼ ମଠ। ଏଇଟା ହେଲା ମେନ୍। ଏଇ ଜାଗାରୁ ହିଁ ଆମର ପ୍ରଚାର ପ୍ରସାର କରାହବ। କିଏ ଫୋନ୍ କରୁଛି ତତେ? କ'ଣ କହୁଛୁ? କ'ଣ କହିଲୁ? ଖାଇଛୁ ନା ଖାଇନୁ? ଖାଇଛୁ?
ନା, ଖାଇନି। ସନ୍ଧ୍ୟାବେଳେ।
ତୋ ବାପା?
ବାପା ଆସିଛନ୍ତି କୋଉଠି କଲେଜ କଲେଜ।
ଏଠି ପୂଜା ହଉଛି, ତୋ ବାପା କାହିଁକି ଯାଇଛି ସିଆଡ଼କୁ, ମନା କଲୁନି?
କହିଲେ, ବଜାର।
କାହିଁକି ଛାଡ଼ିଲୁ? କାହିଁକି ତୋ ବାପାକୁ ସେଠି ଛାଡ଼ିଲୁ କାହିଁକି?
ଏଠି ପୂଜା ହେଉଛି, ତୋ ବାପା ଏଠି ନ ରହିକି ଯାଇଛି କାହିଁକି? ଏଠିକି ଆସିଥିଲା କାହିଁକି? ତୁ ଛାଡ଼ିଲୁ କାହିଁକି ତାକୁ? ହାଁ, କାହିଁ ଛାଡ଼ିଲୁ?
ତାଙ୍କୁ କହିଲି ତ ରହିଲେନି।
ହୁଁ। ହ୍ୟାଲୋ।
କହିଲୁ କହିଲୁ, ରହିଲେନି, ରଖିପାରିଲୁନି।
ନା, କହିଥିଲି।
ହୁଁ।
ବଜାର ପଳେଇଲେ, ତା କଣ କୁଆଡ଼େ ପଳେଇଲେ।
ମାର୍କେଟକୁ ଯାଇଛି।
ତୋ କଥା ମାନିଲେନି? ତୋ କଥା ମାନିଲେନି? ହାଁ, ତୋ କଥା ମାନୁନାହାନ୍ତି?
ହୁଁ।
ତୋ କଥା ମାନୁନାହାନ୍ତି?
ନା।
ଆଉ ଏଠି ଅଛନ୍ତି।
ମାନୁନାହାନ୍ତି?
ଗୋପାଳି ମଉସା।
ତୋ କଥା ମାନୁନାହାନ୍ତି?
ନା ବା।
ଆଉ ମୋତେ କହିଲୁନି କଥା ମାନୁ, ମୋର କଥା ମାନୁନାହାନ୍ତି କହିଲୁନି? ତୋ କଥା ଯଦି ମାନୁନାହାନ୍ତି, ମୋତେ କେବେ କହିଛୁ ଫୋନ୍ କରିକି ମାନୁନାହାନ୍ତି ମୋ କଥା ବାପା?
ନା।
କାହିଁ କହିନୁ? ଆସୁ, ଆସୁ ଆଜି। ତୋ କଥା ମାନିବ କେମିତି? ଆସୁ ଆଜି।
ପୁରୀ ନା ଯାଜପୁର? ପୁରୀ ନା ଯାଜପୁର?